ଦେଖିପାରୁଥିବେ, ନୀଳଗିରି ଆସିଛୁ ମାନେ ତ ଜଗାର ଦର୍ଶନ କରି ଯିବ, ଯାହାହେଲେ ତୃତୀୟ ଶ୍ରୀକ୍ଷେତ୍ର। ତ ଚାଲନ୍ତୁ ଯିବା, ଜଗାକୁ ଦର୍ଶନ କରିବା। ଦେଖିପାରୁଥିବେ, ଫାଇନାଲି ଆମେ ଭିତରେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିକି ଅବଢ଼ା ଖାଇକି ପଳେଇ ଆସିଲୁ। ତ ଏବେ ଫୋନ୍ ଏଲାଉ ନାହିଁ ଭିତରକୁ, ତ ସେଥିପାଇଁ ଏଠି ଷ୍ଟାଣ୍ଡ ରଖିଦେଇକି ଆମେ ଯାଇଥିଲୁ। ତ ନୀଳଗିରି ଆସିବ ମାନେ ପ୍ରଭୁଙ୍କୁ ତ ଫାଷ୍ଟ ଦର୍ଶନ କରିବ, ଯାହାହେଲେ ତୃତୀୟ ଶ୍ରୀକ୍ଷେତ୍ର ଆମର। ତ ଦର୍ଶନ କରିକି ଭଲସେ ଆବଢ଼ା ଖାଇକି ପୁରା ପେଟ ଶାନ୍ତି, ମନ ବି ଶାନ୍ତି, ଜଗାକୁ ଦେଖିଦେଲୁ। ତ ଏବେ ଚାଲ ଆଉ ଗୋଟେ ଲୋକେସନକୁ ଯିବା, ଆଉ ଲେଟ୍ ନ କରିକି। ପାଖାପାଖି 3ଟା ହେଇଗଲାଣି। ତ ଏବେ ଗୋଟେ ନୂଆ ଲୋକେସନକୁ ଯିବା, ସେଠି ଗୋଟେ ଅଦ୍ଭୁତ ଜିନିଷ ଦେଖିବେ ଆପଣ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ ଦେଖାଯାଉଛି ପ୍ରଭୁଙ୍କ ମନ୍ଦିର। ତ ଖିଆପିଆ ସରିଗଲା, ଏବେ ଚାଲ ସବୁ ପିନ୍ଧିକି ଗାଡ଼ି ପାଖକୁ ଯିବା, ଆଉ ଗୋଟେ ନୂଆ ଲୋକେସନକୁ ଯିବା। ମାନେ ଏପଟେ ତ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ ଯେମିତି ଏଇଟା ରାଜଭାଟି ଥିଲା, ୟା ଭିତରେ ତ ମୁଁ ଆପଣଙ୍କୁ ସବୁ କହିଥିଲି। ଉପରେ ତ ରାଡ଼ାଟା ପୁରା ଉପରେ। ତ ଏବେ ପିକନିକ୍ ପାଇଁ ସବୁ ଭିଡ଼ ଅଛି। ମଉସା, ଶାଳବଣି କି ରାସ୍ତା କୁଆଡ଼େ? ଶାଳବଣି କେତେ ବାଟ ଆଉ?
ଏବାଟେ ସିଧା ଚାଲିଯିବ। ଆହୁରି ହଁ, ଏଇଠୁ 3 କିଲୋମିଟର।
ହଁ, ଚାଲ।
ଏବାଟେ ସିଧା, ଏଇ ରାସ୍ତାରେ ସିଧା ଚାଲିଯିବ।
ଆଜ୍ଞା, ଠିକ ଅଛି, ଠିକ ଅଛି ମଉସା। ତ ଫାଇନାଲି ଆମେ ଆସିକି ସେ ଜାଗାର ଲୋକେସନରେ ପହଞ୍ଚି ସାରିଛୁ ଲୋକମାନଙ୍କୁ ପଚାରିକି। ଏଠି ତ ଗୁଗୁଲର ମାନେ ଏ ଲୋକେସନ୍ ଟୋଟାଲ୍ ଗୁଗୁଲ ଶୋ କରୁନଥିଲା, ତ ଲୋକମାନଙ୍କୁ ପଚାରି ପଚାରି ପ୍ରାୟ 15 କିଲୋମିଟର ପାଖାପାଖି, ନୀଳଗିରି ମନ୍ଦିରଠୁ ପ୍ରାୟ 12 କିଲୋମିଟର ପାଖାପାଖି ହେବ ଆପଣଙ୍କୁ ଏଇ ଲୋକେସନକୁ ପହଞ୍ଚିବା ପାଇଁ। ତ ଏ ଗାଁର ନାଁ ହେଉଛି ଶାଳବଣି। ତ ଦେଖିପାରୁଥିବେ, ଆମେ ଆସିକି ଲୋକେସନରେ ପହଞ୍ଚି ସାରିଲୁଣି। ଏମାନେ ପିଲାମାନଙ୍କ ସହିତ ଟିକେ ବକଚୋଦି କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ତ ଚାଲନ୍ତୁ, ସେ ଲୋକେସନଟା ମୁଁ ଆପଣଙ୍କୁ ଦେଖେଇବି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେ ମନ୍ଦିର ପାଖରେ। ପ୍ରଭୁ ଭୋଳା ଶଙ୍କର। ତ ଦେଖିପାରୁଥିବେ, ଓମ୍ ନମ ଶିବାୟ। ଆଜ୍ଞା ହଁ, ମୁଁ ଯେଉଁ ଲୋକେସନ୍, ଯେଉଁ ଜାଗା ଦେଖିବା ପାଇଁ ଆପଣଙ୍କୁ ଚାହୁଁଥିଲି, ଏଇଟା ହେଉଛି ସେଇ ଜାଗା। ଦେଖନ୍ତୁ, ଗଢ଼ି ଉଠିଛି। ତ ଦେଖିପାରୁଥିବେ, ମୁଁ କହୁଥିଲି କି ଯେମିତି ଏଇ ଶିବଲିଙ୍ଗଟି ପ୍ରତ୍ୟେକ ବର୍ଷ ହାଇ ଉଚ୍ଚତା ତାର ବୃଦ୍ଧି ପାଏ। ଦେଖିପାରୁଥିବେ ଆପଣମାନେ। ତ ଏହା ଆପଣଙ୍କୁ ମିଛ ଲାଗୁଥାଇପାରେ, କିନ୍ତୁ ଏହା ସତ୍ୟ।
ତା ନାଁ ତ ଦତ୍ତାତ୍ରେୟ।
ଆଜ୍ଞା, ଏଇଟା କ'ଣ ଉଚ୍ଚତା ବୃଦ୍ଧି ପାଏ?
ହଁ।
ପ୍ରତ୍ୟେକ ବର୍ଷ?
ପ୍ରତ୍ୟେକ ବର୍ଷ।
ଆପଣ ଯେତେ ମାନେ ଦେଖିଥିଲେ ଫାଷ୍ଟ କେତେ ପଟେ ଥିଲା?
ହଁ, ଏଇଟା ବହୁତ ବର୍ଷ ହେଲାଣି।
ମାନେ ଆପଣ ଯେତେବେଳେ ଦେଖିଥିଲେ ଛୋଟ ଥିଲା, ମାନେ ବହୁତ ଛୋଟ ଥିଲା?
ଛୋଟ ଥିଲା, ହଁ।
ଏବେ କ'ଣ ବର୍ଷକୁ ବର୍ଷ ବଢି ଚାଲିଛି?
ଏଟା ପୁରା ବଢ଼ି ବଢ଼ି ଚାଲିଛି ହେଲା, ବଢ଼ି ଚାଲିଛି।
ଆପଣ ଦେଖିଥିଲେ ଆଗେ ଛୋଟବେଳୁ କେତେ ଗୋଟେ ପାଖାପାଖି ଥିଲା?
ଏଇ ଅଳ୍ପ ଥିଲା।
ଏତେ ଛୋଟରୁ 20 ଫୁଟ ହେଇଗଲାଣି।
ହଁ।
ଆଜ୍ଞା।
ସହର ହେଲା ପରେ ଠିକ୍ 8 ବର୍ଷ ବେଳକୁ ସେ ଝିଅ ଠାକୁରଙ୍କ ଉପରକୁ ଆସିଲା, ରହିଲା ଗୋଟେ ରାତି। କିନ୍ତୁ ଠାକୁରଙ୍କ ଉପରକୁ ଯିବା ପାଇଁ କୌଣସି ବି ସୁବିଧା ନଥିଲା। ସେତେବେଳେ ଅନୁମାନ କରାଯାଉଛି ଠାକୁର ଉଚ୍ଚତା ହାରାହାରି 15 ଫୁଟ ଭିତରେ।
ଆଜ୍ଞା।
ସେଇଦିନ ରାତି ସାରା ସିଏ ରହିଲା। ଠିକ୍ ପାହାନ୍ତା 3ଟା ବେଳେ, ସକାଳ ଭୋର ଭୋର 3ଟା ବେଳେ ଯେ ବର୍ଷା ହେଲା, ଆମେ ତା ମା ସାଥିରେ ଭିଜିଗଲୁ। ଆଉ ସେଇ ପକ୍କା ଘର ପାଖରେ ଆମେ ସେଠି ରହିଥିଲୁ। ସେଇଠି ଏଇଟା ତିନିଟା ଆମ୍ବ ଗଛ ଥିଲା, ସେଇଠି ଆମେ ରହିଥିଲୁ। ତାପରେ ସକାଳେ ଆସିକି ଦେଖିଲେ ଉପରେ ସେ ଶୋଇଥିଲା। ଦେଖିଲେ ତା ଦେହରେ ବର୍ଷା ଭିଜି ନଥିଲା। ଆଉ
ସମସ୍ତଙ୍କ ଦେହରେ ବର୍ଷା ଭିଜିଥିଲା, ତା ଦେହରେ ଭିଜି ନଥିଲା?
ନା, ଆମ ଦି ଜଣଙ୍କ ଦେହରେ, ଆଉ ଗାଁ ଲୋକ କାହିଁକି ଏଠି ରହିବେ?
ଆଜ୍ଞା ହଁ, ଆପଣ ଦି ଜଣଙ୍କ ଦେହରେ ବର୍ଷା ଭିଜିଥିଲା, ତାଙ୍କ ଦେହରେ ଭିଜି ନଥିଲା।
ଦରକାର କଣ? ନା।
ଆଚ୍ଛା।
ଆଉ ଦେଇକି ତାର ଦେଖିଲେ ଶୋଇଯାଇଛି। ଶୋଇଲା ପରେ ଆମେ ଡକାଡକି କଲୁନି, କୁଆଡ଼େ ଅସୁବିଧା ହେବ କ'ଣ ହେବ। ତାପରେ ଯାହୁଁ ତ ମାନେ ଦିନ ଟିକେ ଉଠି ଆସୁଛି, ଲୋକ ଆସ୍ତେ ଆସ୍ତେ ବହୁତ ଆସିଲେ। ଲୋକ ଦେଖିଲେ ଯେ ସମସ୍ତେ ଶୋଇଛି ଝିଅଟା। ତ ଝିଅଟା ଶୋଇଛି କେମିତି, ଯଦି ଗଡ଼ି ପଡ଼ିବ।
ସେ ତ ଇଏ ହେଇଯିବ ନା, ପଡ଼ିଯିବ ତଳେ।
ଆଜ୍ଞା।
ଏମିତି ଏବେ କେତେ ଲୋକ କହୁଛନ୍ତି। ଆଉ ମୋତେ କହିଲେ, ଡାକି ପଡ଼ୁନା ଛୁଆଟାକୁ? ନା, ମୁଁ ଡାକିନି। ଆଉ ଛୁଆ ତ ଆମେ ସମସ୍ତେ ଦେଖୁଛେ ଯେ ଶୋଇଛି ଉପରେ, କିନ୍ତୁ ଛୁଆଟା ଅଛି କି ନାହିଁ ଆମେ ଜାଣିବା କେମିତି? ତମେ ଡାକ କହିଲେ। ତାପରେ ଚାରିଥର ଡାକିଲା ପରେ ସେ ଶୁଣିଲା। ଶୁଣିଲା ପରେ ସିଏ କହିଲା ଯେ ବାପା, ତମେ ତ ରାତି ସାରା ଖାଇନ କିଛି ଆଉ କାନ୍ଦୁଛ। ଆଉ ସତରେ ଆମେ କାନ୍ଦୁଛେ ରାତି ସାରା। ଆଉ ସେତେବେଳେ ଗୋଟେ ମାତ୍ର ମୋ ସେଇ ଝିଅ ଥିଲା ନା। ଆଉ ଏମିତି ହେଇକି ବର୍ଷାରେ ଭିଜିଗଲ, ଆଉ ମୁଁ ରହିଥାନ୍ତି ଏଇଠି ଗୋଟେ ସପ୍ତାହ ପାଇଁ, କିନ୍ତୁ ତମ ଦୁଃଖ ଆଉ ମୁଁ ସହିପାରିବିନି, ମୁଁ ଓହ୍ଲେଇନି। ଦିନ 11ଟା ବେଳେ କହିଲା, ଆଉ ମୋ ପାଇଁ ଫୁଲ ଆଉ ବେଲପତ୍ର, ଅରୁଆ ଚାଉଳ, ଗଞ୍ଜାଇ ଗୋଟେ ଆଣିକି ଏଠି ରଖ। ତାପରେ ଆମେ ଆଣିକି ଠିକ୍ ରଖିଲେ। ତାପରେ ଠିକ୍ ଦିନ 11ଟା ବେଳେ ସେ ଉଠିଲେ, ପୂର୍ବକୁ ମୁହଁ କରିକି ଛିଡ଼ା ହେଲା, ହରିବୋଲ କରିଦେଲା। ହରିବୋଲ ତିନିଥର କଲା ପରେ ହାତ ଦୁଇଟାକୁ ଉପରକୁ ଗଲା। ଏଇ ଯେ ସିଡ଼ି ବନ୍ଧା ହେଇଛି, ସେଇ ଡାଳଟା ଏଇ ଯେ ବଙ୍କା ଦେଖାଯାଉଛି, ଏଇଠି ବଙ୍କାଟା ଦେଖାଯାଉଛି।
ଆଜ୍ଞା। ବଙ୍କାଟା ଗୋଟେ ଅଛି।
ଏଇ ଡାଳ ବଙ୍କା ହେଇନି ନା, ସେଇଟା ଏଇଟା ସିଡ଼ି ବନ୍ଧା ହେଇଛି, ସେଇଟା ପୂଜା ହେଇକି ବାହାରିଛି। ସେଇଠି ତା ଡାଳର ଅଗ ଡାଳଟା ସେଠି ଥିଲା। ଆସ୍ତେ ଆସ୍ତେ ଭିଡ଼ିଗଲା ଠାକୁରଙ୍କ ପାଖରେ, ଆଉ ଉପରେ ସେମିତି ଡାଳ ଧରିବା ପାଇଁ ନାହିଁ, କିନ୍ତୁ ସେଇ ଡାଳର ଜୁହାର ହେଇକି ପାଦ ପକାଇଲା। ତାପରେ ଆସ୍ତେ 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 ଯେଉଁଠି ଥିଲା ସେଇଠି ଗଲା। ତା କିଛି ବାଟ ପରେ, ଡାଳର କିଛି ଦୂର ପରେ ଗୋଟେ ଚେର ଥିଲା, ସେ ଚେର ବାଟେ ଓହ୍ଲାଇଲା। ଓହ୍ଲାଇକି ଏଇ ପଥରକୁ କିଛି ସମୟ ଆଉଜିକି ରହିଲା। ରହିଲା ପରେ ତାପରେ ଉଠିଲା। ଉଠିଲେ ଘରକୁ ଗଲା, ଘରୁ ଟୁକୁଣା ଗୋଟେ ଆଣିଲା, ଦେଇକି ଉପରେ ଗୋଟେ ବନ୍ଧ ଅଛି, ସେଇଠି ଗାଧୋଇବା ପାଇଁ ଗଲା। ଗାଧୋଇ ଆସିକି ଆଗେ ସେଇଠି ପୂଜା କଲା। ସେଇଠି ପୂଜା କଲା, ତାପରେ ମାଆଙ୍କ ପାଖରେ, ତାପରେ ଏଇଠି। ଏଇଗୁଡ଼ାକ ସବୁ ତ ଆମେ ପୂର୍ବରୁ ଏ ତିନି ଜାଗା ପୂଜା ହେଇଥିଲା। ତାପରେ ବର୍ତ୍ତମାନ ବି ଆଉ ତିନି ଚାରିଟା ଠାକୁର ଯାହା ବାହାରୁଛନ୍ତି ଅଛନ୍ତି, ସେଟା ସବୁ ସ୍ୱପ୍ନ ଆଦେଶ।
ଆଚ୍ଛା ଆଚ୍ଛା।
କାହାଣୀ ତ ଅନେକ କାହାଣୀ ଅଛି। ସେ ଛୁଆ କେମିତି ଜନ୍ମ ହେଲା, ତାର ବି କାହାଣୀ ଅଛି।
ଆଚ୍ଛା,
ଏ ଗଛ କ'ଣ ପାଇଁ ଲଗାଗଲା, ତାର ବି କାହାଣୀ ଅଛି। ପୂର୍ବରୁ ବାପା ପୂଜା କରୁଥିଲା, ତା ଅନ୍ତେ ମୋ ଝିଅ 4 ବର୍ଷ ପୂଜା କଲା। 4 ବର୍ଷ ପରେ ମୋର ଆଦେଶ ହେଲା। ମୁଁ ଆଜକୁ 42 ବର୍ଷ ହେଲା ପୂଜା କଲି। କିନ୍ତୁ ଏମିତି ଟୋଟାଲି ହାରାହାରି 100ର ଉର୍ଦ୍ଧ୍ୱ ହେଇଯିବ। ଆଉ ଠାକୁର ମୋର ବୟସ 12 ଭିତରେ, ସେତେବେଳେ ମୋ ଦେଖନ୍ତୁ ହାରାହାରି 10 ଫୁଟ ଭିତରେ ଥିଲେ, ବର୍ତ୍ତମାନ 20 ଫୁଟରୁ ଉର୍ଦ୍ଧ୍ୱ ହେଇଯିବ। ଖାଲି ଉଞ୍ଚତା ନୁହେଁ, ତା ମୁଣ୍ଡ ବି ବଢ଼ୁଛି।
ବାବା, ଏହା କ'ଣ ସତ, ଏଇ ଲିଙ୍ଗର ଉଚ୍ଚତା ବୃଦ୍ଧି ପାଉଛି ବୋଲି?
ଏଟା ସତରେ ବାବାଙ୍କ ଲିଙ୍ଗ ବହୁତ ବଢ଼ିଛନ୍ତି ବା ଏ ଗାଁର ଯାହାକୁ ପଚାରିନେବେ ସମସ୍ତେ କହିବେ ଏ ବଢ଼ୁଛି ବୋଲି ଠାକୁର। ସତରେ ଯାହାକୁ ପଚାରି ପାରନ୍ତି।
ତ ଦେଖିପାରୁଥିବେ, କୁନି କୁନି ପିଲାମାନେ ଆମକୁ ଖେଳିବା ପାଇଁ ଡାକିଲେ। ତ ଚାଲନ୍ତୁ ତାଙ୍କ ସହିତ ଖେଳିବା, ଟିକେ ମଜାମସ୍ତି କରିବା, ତାପରେ ସେଠୁ ଆମେ ବାହାରିବା।
ଦୌଡ଼ ଦୌଡ଼ ମାନେ ହବନି।
ଦୌଡ଼ି ଗଲେ ଦୌଡ଼ି ଥିଲା ସେଇଠି ମାରିବି।
ଆମେ ଏଇଠି। ଇଏ କାହା ପଟ?
ଏଠି ମାନେ ହବ ତ ଏଇଠି ଠିଆ ହେଇକି। ସେ କୁଆଡ଼େ ଗଲା ଏଇନା?
ମାର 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 ମାର।
ଏଇନା ଏ ମାଡ଼।
ମାଡ଼ ମାଡ଼ ବାଜି।
ମାଡ଼ ବାଜି।
ବାଜି ବାଜି, ଏବେ ଆମକୁ ଦିଅ, ଏବେ ଆମକୁ ଦିଅ।
କିଏ ଏଠି ବା ବାଜିଲା ଇଏ ହଁ, ଯଦି ବିଶ୍ୱାସ କରୁନି ଏଇ ବସେଇ।
ଖୋଦ ଭାଇ ଡାକୁତୁ।
ଦେ ବାମ ପାଳି ଦେ।
ଖୋଦ ଭାଇ ଡାକୁତୁ, ଖୋଦ ଭାଇ। ଭାଇ ଫୋନ କଲେ, ଫୋନ କଲେ, ଫୋନ କଲେ।
ହଉ ହଉ, ତମ ପାଳି ଏବେ ହେଲା।
ତ ଦେଖିପାରୁଥିବେ, ଆମେ ପିଲାଙ୍କ ସହିତ ଖେଳୁଥିଲୁ ଆଉ ତାଙ୍କର ଡିମାଣ୍ଡ ଥିଲା କୁରକୁରି ଖାଇବେ ବୋଲି। ରେଡି ତ? ରେଡି ତ?
ଏଇ ଆଜି କୁରକୁରି କଣ ପାଇଁ ଦିଆହେଲା କହିଲ?
ପୁରା କୁନି କୁନି ପିଲା ଗୁଡ଼ା, ପୁରା ବଢିଆ ପିଲା ପୁରା। ତାଙ୍କ
ଇଏ ଆମର ରେଡି ଟୁ ଗାଟା, ଇଏ ଆମର ପୁରା ରେଡି ଟୁ ଗାଟା, ହିରୋଟା ପୁରା ଗ୍ୟାଙ୍ଗ ହିରୋ।
ତ ପୁରା ମଜା ଆସିଗଲା ତାଙ୍କ ସହିତ ମିଶିକି ପୁରା ଖେଳିକି। ଏ ପାଗଲୁ ବାଣ୍ଟି କେତେ ଜଣ? 22 ଜଣ ଅଛ ତ?
ଡବଲ କେ ନବନି?
ଡବଲ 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 ବଳିଲେ ନବ ହେଲା। ଫାଷ୍ଟ ହେଇସାରୁ, ତାପରେ ବଳିଲେ ନବ ଡବଲ ହେଲା। ଆଜିର ଦିନଟା ପୁରା ଅଲଗା ପ୍ରକାର ପୁରା ଗଲା। ଏକର ଜଗାକୁ ଦର୍ଶନ ହେଇଗଲା, ତାପରେ ଅଭଡ଼ା ବି ବାଡ଼େଇ ଦେଲୁ, ତାପରେ ଜାଗା ବି ବଢ଼ିଆ ଦେଖିଦେଲୁ। ତ ଏଇଟା ଗୋଟେ ୟୁନିକ୍ ଜାଗା ବି ଦେଖିଦେଲୁ। ଆଉ ଲାଷ୍ଟରେ ପୁରା ଏଙ୍କ ସହିତ ମିଶିକି ପୁରା କେରକେରା ମଜା ଆସିଗଲା। ତ ଦେଖିପାରୁଥିବେ।
ହେଲା, 22 ଜଣ ଥିଲେ।
ବାସ୍।
ସବୁ ପାଇଛ?
ସବୁ ସବୁ ପାଇଛ ତ?
ହଉ।
ଡାଡେ ଡାଡେ। ଆସୁଛୁ।
ଫେର ଆସିଲେ ଦେଖା ହବ। ଅପ ଏଇଠି ଖେଳୁଥିବ ହେଲା।
ଆସିଲେ ଦେଖା ହବ, ଠିକ ଅଛି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଦିଲ ସେ ଧନ୍ୟବାଦ। ତ ଏମିତି ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ଭଲ ପାଇ ଦିଅନ୍ତୁ। ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏତେ ୟୁନିକ୍ ୟୁନିକ୍ ଜାଗା ଦେଖାଉଛି, ତ ଜମାରୁ ବି ଷ୍ଟପ୍ କରିବେନି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆସୁଛୁ, ଟାଟା, ଆସୁଛୁ ହେଲା। ହଉ।
ଚାଲ।
ଫେର ଆସିଲେ ଦେଖା ହବ ହେଲା। ଏଇଠି ଖେଳୁଥିବ।
ଆସିଲେ ଖେଳିବା ଆଉ ଥରେ ହେଲା।
ପୁଣି ଖେଳିବା।